ଉଦ୍ଘାଟିତ ହେଲା ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ଜଳଛତ୍ର। ଅନୁଷ୍ଠାନର ପ୍ରୟାସକୁ ସାଧାରଣରେ ପ୍ରଶଂସା। ବାଲେଶ୍ୱର ସହରରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ସ୍ଥାନୀୟ ମଣ୍ଡଳ ବଜାର ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଟାଉନ ଥାନା ଆଇଆଇସି ଶୁଭ୍ରାଂଶୁ ଶେଖର ନାୟକ ଯୋଗଦେଇ ଏହି ଜଳଛତ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମତିଗଞ୍ଜ ବଜାର ଓ ମଣ୍ଡଳ ବଜାର ଅଞ୍ଚଳ ଅତି ବ୍ୟସ୍ତବହୁଳ ହୋଇଥିବା ସକାଶେ ମଧ୍ୟସ୍ଥଳରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଜଳଛତ୍ର ସ୍ଥାପନ କରାଯାଇଥିବାରୁ ଗୋପାଳଜୀଉ ସେବା ସଂଗଠନର କର୍ମକର୍ତ୍ତାଙ୍କୁ ଶ୍ରୀ ନାୟକ ସାଧୁବାଦ ଜଣାଇଥିଲେ। ବାଲେଶ୍ୱର ଟ୍ରାଫିକ୍ ଥାନା ଅଧିକାରିଣୀ ମୋନାଲିସା କର, ପୂର୍ବତନ କାଉନସିଲର ମୀନା ମହାନ୍ତି, ସୁଜିତ ଦେବ, ଅର୍ଚ୍ଚନା ନନ୍ଦୀ ଓ ଅଜିତ ରଣା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ଷ ତମାମ ବିଭିନ୍ନ ଗଠନମୂଳକ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ଗୋପାଳଜୀଉ ସେବା ସଂଗଠନର ଜଳଛତ୍ର କାର୍ଯ୍ୟକ୍ରମ ଅନନ୍ୟ ବୋଲି ମତ ପ୍ରକାଶ କରିଥିଲେ।
ବାଲେଶ୍ୱର ବିଭିନ୍ନ ସ୍ଥାନରେ ଲୋକମାନେ, ବିଭିନ୍ନ ସଂସ୍ଥାମାନେ କରୁଛନ୍ତି ଏ ପ୍ରକାର ଜଳଛତ୍ର ଲୋକ ଖୋଲି ଲୋକମାନଙ୍କୁ ଜଳଦାନ କରୁଛନ୍ତି। ଏଇଟା ନିହାତି ଗୋଟେ ମହତ କାମ। ଏଠି ଗୋପାଳଜୀଉ ତରଫରୁ ଆମେ ଆସିଥିଲୁ। ଗୋପାଳଜୀଉ ଏଠି ଜଳଛତ୍ର ଖୋଲି ଲୋକମାନଙ୍କୁ ଜଳଦାନ କରୁଛନ୍ତି। ଏଟା ନିହାତି ଅବଭିୟସଲି ଏଟା ଗୋଟେ ଗୁଡ୍ ସୋସିଆଲ ୱାର୍କ।
ଦୀର୍ଘ ବର୍ଷକାଳ ସଂଗଠନର ଏହି ପରମ୍ପରା ବଜାୟ ରଖିବା ଅନ୍ୟମାନଙ୍କୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ବୋଲି ଅତିଥିମାନେ କହିଥିଲେ।
ନିଶ୍ଚିତ ଭାବରେ ଏହା ଏକ ଅଭିନବ ପ୍ରୟାସ। ଏ ଯେଉଁ ବଜାର ଅଞ୍ଚଳରେ ବିଭିନ୍ନ ଆଡ଼ୁ ଯେଉଁ ଲୋକ ଆସୁଛନ୍ତି ବଜାର କରିବା ପାଇଁ, ସମସ୍ତଙ୍କୁ ପାନୀୟ ଜଳ ପ୍ରଦାନ କରିବାର ଯେଉଁ ଜଳଛତ୍ର ଏମାନେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଗୋପାଳଜୀଉ ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଏଥିପାଇଁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ଏହା ସହିତ ଯେଉଁ ଏଇ ଗ୍ରୀଷ୍ମ ପ୍ରବାହ, ଆପଣମାନେ ଜାଣିଛନ୍ତି ଯେ ଯେଉଁ ଗରମକୁ ରୋକିବା ପାଇଁ ହେଲେ ଯେଉଁ ବୃକ୍ଷରୋପଣ ପାଇଁ ଯେଉଁ କଥା ସମସ୍ତେ ଆଜି ଚିନ୍ତାର ବିଷୟ ହେଇଛି ଯେ ବୃକ୍ଷରୋପଣର ଆବଶ୍ୟକତା ଅଛି। ଏ କାର୍ଯ୍ୟକ୍ରମ ମଧ୍ୟ ଗୋପାଳଜୀଉ ସେବା ସଂଗଠନ ବହୁ ସମୟରେ କରିଛନ୍ତି, ବହୁ ଜାଗାରେ ବୃକ୍ଷରୋପଣ କରନ୍ତି ଏବଂ ତାଙ୍କର ଯେତେବେଳେ କୌଣସି ଫଙ୍କସନ୍ ହୁଏ, କୌଣସି କାର୍ଯ୍ୟକ୍ରମ ହୁଏ, ସେଥିରେ ସେ ଚାରା ମଧ୍ୟ ବିତରଣ କରନ୍ତି। ତ ଏଭଳି ସବୁ ଯେଉଁ ବିଭିନ୍ନ ଜନହିତକର କାର୍ଯ୍ୟ ସେମାନେ କରନ୍ତି, ତାଙ୍କର ସଂଗଠନର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଇଭଳି ସେମାନେ ଜନସାଧାରଣଙ୍କ କାର୍ଯ୍ୟରେ ଆସନ୍ତି।
ଆଜି ଏଇ ମହାବିଷୁବ ସଂକ୍ରାନ୍ତିରେ ଯୋଉ ଗୋପାଳଜୀ ସେବା ସଂଗଠନ ତରଫରୁ ଆୟୋଜନ ହେଇଛି ଜଳଛତ୍ରର, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। କାହିଁକି ନା ସେମାନେ ଏଇ ଜଳଛତ୍ର କାହିଁକି, ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହଉ ବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରନ୍ତି। ଏବଂ ଏଇ ଯେଉଁ ଜଳଛତ୍ର କରିବାର ତାଙ୍କର ଉଦ୍ଦେଶ୍ୟ ହେଉଛି, ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବରୁ ଜନସାଧାରଣ ହତାଦର ହେଉଛନ୍ତି ବା ଶୋକାତୁର ହେଉଛନ୍ତି, ସେଥିରୁ ସେମାନଙ୍କୁ କିଛି ମାତ୍ରାରେ ଜଳ ପ୍ରଦାନ କରିବେ, ଲୋକମାନଙ୍କ ଠାରୁ କିଛି ଭିକ୍ଷା ବା ଆଶୀର୍ବାଦ ରୂପରେ ସେମାନେ ଭିକ୍ଷା ଅର୍ଜନ କରିବେ।
ସଂଗଠନର ସଭାପତି ଗୋପାଳ ଆଚାର୍ଯ୍ୟ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଜଳଛତ୍ର ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଗ୍ରୀଷ୍ମ ତାପକୁ ଆଖି ଆଗରେ ରଖି ପଥଚାରୀମାନଙ୍କ ପାଇଁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପଣା ସଂକ୍ରାନ୍ତିରେ ଗୋପାଳଜୀଉ ସେବା ସଂଗଠନ ପକ୍ଷରୁ ଯେଉଁ ଆୟୋଜିତ ଜଳଛତ୍ର, ଏହା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଅଛି। ଏହି ଜଳଛତ୍ରର ମହତ୍ଵ ହେଉଛି ପଥଚାରୀମାନଙ୍କୁ ଯେଉଁ ଅସୁବିଧା ଭୋଗ କରୁଛନ୍ତି ଖରାରେ, ସେମାନଙ୍କୁ ସୁମଧୁର ପାନୀୟ ଜଳ ପହଞ୍ଚାଇବା।
ସମ୍ପାଦକ ରଜତ କୁମାର ମାଝୀଙ୍କ ସମେତ ସଂଗଠନର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ମଣ୍ଡଳ ବଜାର ସ୍ଥିତ ବ୍ୟବସାୟୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ। ମହାବିଷୁବ ସଂକ୍ରାନ୍ତି ଅବସରରେ ଏହି ଜଳଛତ୍ର କେନ୍ଦ୍ରରେ ପଥଚାରୀମାନଙ୍କୁ ଥଣ୍ଡା ପାଣି ସହ ପଣା ବଣ୍ଟନ କରାଯାଇଥିଲା। ଗୋପାଳଜୀଉ ସେବା ସଂଗଠନର ଗଠନମୂଳକ କାର୍ଯ୍ୟଧାରାକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।